ଜୀବନର ନାଁକୁ କଷ୍ଟର ବେଦନାରେ ଆହୁଲା ମାରି ସୁଖର କୂଳରେ ପହଞ୍ଚିବାକୁ ସଂଘର୍ଷ କରୁଥିବା ମଣିଷ ଆଜି ବଞ୍ଚିବା ପାଇଁ ରାହା ଖୋଜୁଛି। ଭୁଲିଯାଇଛି ଜୀବନର ସବୁ ଖୁସି। ସେ ମୃତ୍ୟୁର ଯନ୍ତାରୁ ସିନା ବାହାରି ଆସିଲା, ହେଲେ ଜୀବନର କଷ୍ଟପୂର୍ଣ୍ଣ ଆଗ୍ନେୟଗିରି ଜ୍ୱାଳାରେ ପ୍ରତି ମୁହୂର୍ତ୍ତରେ ଜଳୁଛି। ବୁଝିପାରୁଛି ଜୀବନର କଷ୍ଟକୁ। ଏଭଳି ଏକ କାହାଣୀକୁ ନେଇ ପରଜଙ୍ଗ ବ୍ଲକ ସୁଣ୍ଡିକାଟେଣୀ ଗାଁରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ସୁଣ୍ଡିକାଟେଣୀ ଗାଁରେ ରହୁଛନ୍ତି ଅସହାୟ ଦିବ୍ୟାଙ୍ଗ ବୃଦ୍ଧ ଦମ୍ପତି ତୀର୍ଥ କାଣ୍ଡି ଏବଂ ଶଯ୍ୟାଶାୟୀ ସ୍ତ୍ରୀ ବାସନ୍ତୀ କାଣ୍ଡି। ବୟସର ଅପରାହ୍ନରେ ଅସହାୟ ଦିବ୍ୟାଙ୍ଗ ତୀର୍ଥ ଓ ବାସନ୍ତୀ ସରକାରଙ୍କଠାରୁ ପାଉଥିବା 10 କିଲୋଗ୍ରାମ ଚାଉଳ ଏବଂ 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସ୍ତ୍ରୀ ବାସନ୍ତୀ ଆଜକୁ 10 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତୀର୍ଥକାଣ୍ଡି ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଆଜି ଅକର୍ମଣ୍ୟ। ତଥାପି 7 ଜନମକୁ ହାତ ଧରିଥିବା ସ୍ତ୍ରୀ ବାସନ୍ତୀର ସେ ସେବା ଶୁଶ୍ରୂଷାରେ ଲାଗି ପଡ଼ିଛନ୍ତି। ପେଟକୁ ସିନା ପୋଷିବାରେ ଅକ୍ଷମ ତୀର୍ଥ, କିନ୍ତୁ ବହୁ କଷ୍ଟରେ ପଡ଼ୋଶୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଉଦର ପୋଷୁଛନ୍ତି।
ଏଠୁ ଭୁବନେଶ୍ୱର ନେଇଥିଲି, ଏଇ ହେମ୍ପାତି ଖାଇବା ଟିକେ କମି ଯାଇଥିଲା। ତାପରେ ପୁଣି ଏଇ କରୋନା ଯୋଗୁଁ ଆଉ କେଡ଼େ ନେଇପାରିଲି, ମୋର କିଛି ବି ପଇସା ପତ୍ର ଆର୍ଥିକ ସମ୍ପତ୍ତି ନଥିଲା, କେଡ଼େ ନେଇପାରିଲିନି। ପୁଣି ଆଜ୍ଞା କେମିତି ଧରି ପକେଇଲା ବଢ଼େ। ଏଠି ପୁଣି କଟକ ନେଲି, କଟକରେ ଏଠି ସେ କମ୍ପ୍ୟୁଟର କଲେ, ଏଠି କହିଲେ ଏଇ ମେଡ଼ିସିନ ତିନିଟା ସବୁବେଳେ ଖାଇବୁ। ଏଇ ସବୁ ମେଡ଼ିସିନ ଖାଇବା ଭିତରେ ଆଜ୍ଞା ପୁଣି ଏଇ ଆଜି କାର୍ତ୍ତିକ ମାସରେ ପୁଣି କେମିତି ଷ୍ଟକ୍ ବଢ଼ିଆ ହେଇଗଲା, ଆଉ ଘରୁ ଉଠି ପାରିଲୁ ଭାରି।
କଣ କେମିତି ଚଳୁଛନ୍ତି ମଉସା?
ଚଳିବାଟା ଆଜ୍ଞା ଏଇ ଚାଉଳ 10 କିଲୋ ଯେମିତି ଚଳୁଛି, ଏ ଭତ୍ତା ଟିକେ ଡାଲି ଟିକେ ଚାଉଳ ଟିକେ ଏମିତି କିଣି କୁଣାକି ଚାହା ଟିକେ ବୁଢ଼ୀ ନାଗି, ଆଉ ବି ଭଲ ଖାଦ୍ୟ ଟିକେ ବି ତାକୁ ଦେଇପାରୁନି।
ବହୁ ଦୁଃଖ ଦୁର୍ଦ୍ଦଶାରେ ତୀର୍ଥଙ୍କ ଭତ୍ତା ଟଙ୍କା ହିଁ ପରିବାରର ସାହାରା ପାଲଟିଛି। ଏପରିକି ପକ୍ଷଘାତରେ ପୀଡ଼ିତ ସ୍ତ୍ରୀ ବାସନ୍ତୀଙ୍କୁ ଭଲରେ ଖାଦ୍ୟ କିମ୍ବା ଚିକିତ୍ସା କରାଇପାରୁନାହାନ୍ତି ତୀର୍ଥ। ସ୍ତ୍ରୀର ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଏ ଅଫିସରୁ ସେ ଅଫିସ ବୁଲି ବୁଲି ନୟାନ୍ତ ହୋଇଗଲେଣି। ଶେଷରେ ନିଜର କୋହ ଓ ଲୁହ ଭରା କଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆକୁଳ ନିବେଦନ କରିଛନ୍ତି।
ଭାଇ ଭାବୁଛ ମୋର ପାରାଲିସିସ୍ ସବୁ ପଡ଼ିଯାଇଛି, କିଛି ତାଙ୍କର କେହି ଆହା ନାହିଁ କରି ସାହା କରିବାକୁ। ସେମାନେ ମହା ଦୁଃଖରେ ଚଳୁଛନ୍ତି, କେତେବେଳେ ଖାଉଛନ୍ତି କେତେବେଳେ ବି ଖାଉନାହାନ୍ତି। କିଏ ଦେଲେ ମୁଠେ ଖାଉଛନ୍ତି, କେତେବେଳେ ରୋଷେଇ ମୁଠେ କରୁଛନ୍ତି, ନହେଲେ କରିପାରୁନଥିଲେ ଏମିତି ଉପାସ ଶୋଉଛନ୍ତି। ଏମିତି ଦୁଃଖେ ସୁଖେ ଦିନ ଯାଉଛି। ଯେମିତି ସରକାରରୁ କିଛି ମିଳନ୍ତା, ଆପଣ ଟିକେ ସାହାଯ୍ୟ ହୁଅନ୍ତା, ମନୋଭାବ ଟିକେ ମନମୋହନ ବାବୁ ଟିକେ ସାହାଯ୍ୟ କରନ୍ତେ, ଟିକେ ସୁଖରେ ସେ ରହନ୍ତା, ମରିବା ପର୍ଯ୍ୟନ୍ତ ଟିକେ ସୁଖରେ ରହିବା ବୋଲି ଆଶା କରନ୍ତି ଟିକେ।
ଏନେଇ ଆମେ ଉପଖଣ୍ଡ ଚିକିତ୍ସକ ଡାକ୍ତର ଦିଗାମ୍ବର ସାହୁଙ୍କୁ ଅବଗତ କରାଇଥିଲୁ। ତେବେ ସେ ଦିବ୍ୟାଙ୍ଗ ପ୍ରମାଣପତ୍ର ଏବଂ ଚିକିତ୍ସାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପଠାଇ ତଦନ୍ତ କରିବାକୁ ପ୍ରକାଶ କରିଛନ୍ତି। ବୟସର ଅପରାହ୍ନରେ ବଞ୍ଚିବା ପାଇଁ ରାହା ଖୋଜୁଥିବା ଏହି ଅସହାୟ ଦିବ୍ୟାଙ୍ଗ ଦମ୍ପତିଙ୍କ ପ୍ରତି ସରକାରଙ୍କ ସାହାଯ୍ୟ ଓ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି। ତେବେ ଏଥିପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ହିଁ ଅପେକ୍ଷା।
ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ରୁ କରିବାକୁ ପଡ଼ିବ। ତାଙ୍କର ଯେହେତୁ ସେ ଟ୍ରିଟମେଣ୍ଟ ହେଇଛନ୍ତି, ସ୍ପାଇନାଲ କର୍ଡ଼ ଅପରେସନ୍ ହେଇଛନ୍ତି, ତାପରେ ପାରାଲିସିସ୍ରେ ଅଛନ୍ତି, ତେଣୁ ତାଙ୍କର ଏଇଟା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ପରସେଣ୍ଟେଜ ମିନିମମ୍ 50% ଉପରକୁ ପାଇପାରିବ ସେ। ତେଣୁ ଡିଷ୍ଟ୍ରିକ୍ଟ ଅଥରିଟିକି ଜଣେଇକି ତାଙ୍କର ଯେଉଁ ମେଡ଼ିକାଲ ବୋର୍ଡ଼ ଦିନ ତାଙ୍କୁ ନେଇକି ପହଞ୍ଚେଇକି ଆପ୍ଲିକେସନ୍ ଦେଇ ତାଙ୍କୁ ଏକ୍ଜାମିନ୍ କରେଇକି ସେଇ ସାର୍ଟିଫିକେଟଟା ହାସଲ କରନ୍ତୁ, ଯାହାଫଳରେ ପରବର୍ତ୍ତୀ କାଳରେ ସେ ପାଇପାରିବେ, ଆମର ଯେଉଁ ଭତ୍ତାଟା ପାଇପାରିବେ।
ଆଉ ଆଇକି ତ ପାରାଲିସି ହେଇଗଲା, ଆଉ ଯା ତ ବେକ କାଟିଦେଲେ ଯେ ସେ ବି ଅକର୍ମଣ୍ୟ, ସେ ବି ଅକର୍ମଣ୍ୟ। ଆଉ ଆମେ ଭଲ ମନ୍ଦ ଯେକୌଣସି ଟିକେ କଲେ ଦେଲେ ବୁଢା ବୁଢୀ ଖାଉଛନ୍ତି, ଆଉ ତାଙ୍କର ତ କେହି ନାହାନ୍ତି, ନିସ୍ୱାର୍ଥୀ ସେ, ଆଉ ଏଇଭଳିଆ ସେ ଚଳୁଛନ୍ତି। ଆଉ
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।